ଔଷଧ କାରବାର ନେଇ ଜାରି ହେଲା ସ୍ବତନ୍ତ୍ର ଗାଇଡଲାଇନ। ଏହି ଗାଇଡଲାଇନ ଜାରି କରିଛନ୍ତି ଭୁବନେଶ୍ବର ଡ୍ରଗ୍ସ କଣ୍ଟ୍ରୋଲର। ନକଲି ଔଷଧ କାରବାର ଧରାପଡ଼ିବା ପରେ ନିଆଯାଇଛି ଏହି ପଦକ୍ଷେପ। ଭୁବନେଶ୍ୱରର ସମସ୍ତ ଔଷଧ ବିକ୍ରେତା, ବିତରକ, C&F ଏବଂ ଷ୍ଟକିଷ୍ଟଙ୍କ ପାଇଁ ଜାରି ହୋଇଛି ଏହି ନୋଟିସ୍। ବଜାରରେ ବିକ୍ରି କରୁଥିବା ସମସ୍ତ ଔଷଧ କମ୍ପାନୀ ନିଜର ବିସ୍ତୃତ ଦସ୍ତାବିଜ ଦାଖଲ କରିବେ। ଅନ୍ୟ ରାଜ୍ୟରୁ ଔଷଧ କିଣି ବିକ୍ରି କରୁଥିବା ଦୋକାନୀ ଔଷଧ ସମ୍ପର୍କରେ ସତ୍ୟପାଠ ଦାଖଲ କରିବେ। ସେହିପରି ଖୁଚୁରା ଦୋକାନୀ ବାହାର ରାଜ୍ୟରୁ ଔଷଧ କିଣିପାରିବେ ନାହିଁ। ଡ୍ରଗ୍ସ ଇନ୍ସପେକ୍ଟରଙ୍କ ଦ୍ୱାରା ଚିହ୍ନିତ ଦାଗୀଙ୍କୁ ଚାକିରିରେ ନ ରଖିବାକୁ ବିତରକ, C&Fକୁ ନିର୍ଦ୍ଦେଶ ରହିଛି। ନକଲି ଔଷଧ ସମ୍ପର୍କରେ ମାର୍କେଟିଂ ଏକ୍ଜିକ୍ୟୁଟିଭ ସତର୍କ ରହିବେ। ବିନା ଅନୁମତିରେ କେହି ଅନଲାଇନ୍ ଔଷଧ ବ୍ୟବସାୟ କରିପାରିବେ ନାହିଁ। କୌଣସି ଖିଲାପ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଗୋଟେ ରିପୋର୍ଟ ଦେଇଛନ୍ତି, ଯେଉଁଠି ସେମାନେ ଯେଉଁ ଡ୍ରଗ୍ ଇନ୍ସପେକ୍ଟରଙ୍କର ତାଙ୍କର ଯେଉଁ ଲ୍ୟାବ୍ ରିପୋର୍ଟରେ ସେମାନେ ଦେଇଛନ୍ତି ଯେ this are not medicine which is fit for use, ଏଇଟା ସ୍ପୁରିୟସ୍ ଡ୍ରଗ୍ ବୋଲିକରି ଯାହା ରିପୋର୍ଟ ଦେଇଛନ୍ତି। ଆମେ ଦୁଇ ଜଣ ମୁଖ୍ୟ ଅଭିଯୁକ୍ତକୁ ରିମାଣ୍ଡରେ ଅଣା ହେଇଥିଲା। ତାଙ୍କୁ ପୋଲିସ ରିମାଣ୍ଡରେ ଆଣି ପୋଲିସର ଗୋଟେ କଷ୍ଟଡ଼ିଆଲ ଇଣ୍ଟରୋଗେସନ୍ ହେଲା 2 ଦିନ ଏବଂ 2 ଦିନର ଇଣ୍ଟରୋଗେସନ୍ରେ ଆମକୁ କିଛି ସବିଶେଷ ତଥ୍ୟ ଆମର ହସ୍ତଗତ ହେଇଛି। ସେଇ ତଥ୍ୟ ଆଧାରରେ ଏବେ ଆମେ ଆଗକୁ ଇନଭେଷ୍ଟିଗେସନ୍ କରିବୁ। ଏବଂ ଆଗରୁ ଯେଉଁ ଦୁଇଟି ଆକାଉଣ୍ଟ ସିଜର ହେଇଥିଲା, ଗତକାଲି ମଧ୍ୟ ଆମେ ଦୁଇଟି ଆକାଉଣ୍ଟ ପାଇଥିଲୁ ଏବଂ ସେଠି ମଧ୍ୟ 12 ଲକ୍ଷ ଟଙ୍କା ଫ୍ରିଜ୍ ହେଇଛି।
ଅଧିକ ଆଲୋଚନା କରିବା, ଆମ ସହିତ ଶକ୍ତିଧର ରାଜଗୁରୁ ଯୋଡ଼ି ହେଉଛନ୍ତି, ଆମ ସିନିୟର ରିପୋର୍ଟର, ସିଧାସଳଖ ନ୍ୟୁଜ୍ ରୁମ୍ରୁ। ଶକ୍ତିଧର, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ ହୋଇଛି, ଲ୍ୟାବ୍ ରିପୋର୍ଟ ଆସିଛି, ଆଉ ଗୋଟେ ପଟେ ଗାଇଡଲାଇନ୍ ମଧ୍ୟ ଜାରି ହୋଇଛି। ପ୍ରଥମେ ଲ୍ୟାବ୍ ରିପୋର୍ଟ ଆଉ କଟକ ଡିସିପି କ'ଣ ସୂଚନା ଦେଇଛନ୍ତି, ଏ ସମ୍ପର୍କରେ ଆଲୋଚନା କରିବା।
ଦେଖନ୍ତୁ ଗାୟତ୍ରୀ, ନନ୍ଦିଘୋଷ ଟିଭିର ବଡ଼ ପ୍ରଭାବ କହିବା, କାରଣ ଗତ 6 ତାରିଖ ଦିନ ପ୍ରଥମ କରି ନନ୍ଦିଘୋଷ ଟିଭିରେ ଏହି ଖବର ପ୍ରସାରଣ ହୋଇଥିଲା ଯେ ଭୁବନେଶ୍ୱର କାହିଁକି, ରାଜ୍ୟର ବିଭିନ୍ନ ସ୍ଥାନରେ ନକଲି ଔଷଧ କାରବାର ହେଉଛି। ସେ ପୁଣି ବିପି ଔଷଧ, ଯାହାକି ଟେଲମା, ଯାହାକି ଗ୍ଲେନମାର୍କ ଭଳି ଗୋଟେ ନାମୀ ଦାମୀ କମ୍ପାନୀ, ତାର ଟେଲମା 40, ଯାହାକି ବହୁଳ ବ୍ୟବହାର ହେଉଛି, ବହୁଳ ବିକ୍ରି ହେଉଛି, ସେହି ଔଷଧର ନକଲି କରାଯାଉଛି ଏବଂ ନକଲି ଔଷଧ ମଧ୍ୟ ଅନେକ ଗ୍ରାହକ ସେବନ ମଧ୍ୟ କରିଛନ୍ତି। ଏଭଳି ଅଭିଯୋଗ ଆସିବା ପରେ ବାରମ୍ବାର ଖବର ପ୍ରସାରଣ କରାଯାଇଥିଲା ଏବଂ ଡ୍ରଗ୍ସ ନିର୍ଦ୍ଦେଶାଳୟ ପକ୍ଷରୁ ମଧ୍ୟ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଏବଂ ଯେତେବେଳେ 6 ତାରିଖରେ ପ୍ରଥମ ଘଟଣା ପ୍ରକାଶ ହୋଇଥିଲା, 7 ତାରିଖ ଦିନ ଚଢ଼ାଉ ହୋଇଥିଲା ଏବଂ 8 ତାରିଖ ଠାରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ମଧ୍ୟ ହୋଇଥିଲା। ପ୍ରାୟ ସାତଟି ଜିଲ୍ଲାରେ ଚଢ଼ାଉ ହୋଇଥିଲା। ଚଢ଼ାଉ ପରେ ଯେଉଁ ଜବତ ହୋଇଥିଲା ଟେଲମା 40 ଏବଂ ଟେଲମା AM, ଦୁଇଟି ଯେଉଁ ଗ୍ଲେନମାର୍କର ଔଷଧ ଅଛି, ସେ ଦୁଇଟିକୁ ଜବତ ମଧ୍ୟ କରିକି ରାଜ୍ୟ ଷ୍ଟେଟ୍ ଟେଷ୍ଟିଂ ଲ୍ୟାବ୍କୁ ମଧ୍ୟ ପଠାଇଥିଲା, ଯାହାର ରିପୋର୍ଟ ବର୍ତ୍ତମାନ ଆସିଛି, ଯାହାକି ମୋ ହାତରେ ମଧ୍ୟ ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ୍ ଚିଠି, ଯେଉଁଥିରେ ସ୍ପଷ୍ଟ ଭାବେ ଲେଖା ହେଇଛି ଚିଠିରେ, "The sample does not conform to identification, hence spurious." ଅର୍ଥାତ୍ ଏ ଯେଉଁ ଔଷଧ ଥିଲା ତାହା କମ୍ପାନୀ ଦ୍ୱାରା ପ୍ରସ୍ତୁତ ନଥିଲା ଏବଂ ବିହାରର ଗୟା ଏବଂ ବାଙ୍ଗାଲୋରର, କର୍ଣ୍ଣାଟକର ବାଙ୍ଗାଲୋରରୁ ଏହି ଔଷଧ ପ୍ରସ୍ତୁତ ହୋଇ ଆସିଥିଲା, ଯାହାକୁ କଟକର ଦୁଇଟି ଏଜେନ୍ସି ସେମାନେ ଆଣିଥିଲେ ଏବଂ ଆଣିକି ରାଜ୍ୟର ବିଭିନ୍ନ ଜିଲ୍ଲାକୁ ସେମାନେ ପଠାଇଥିଲେ ଏବଂ ଏହାର ବିକ୍ରି ବଟା ମଧ୍ୟ କରିଥିଲେ, ଯାହା ଧରା ପଡ଼ିଥିଲା। ଏବଂ ଦୁଇଟି ଯେଉଁ ଏଜେନ୍ସି ରହିଛି, ଏଜେନ୍ସିର ଲାଇସେନ୍ସକୁ ରଦ୍ଦ କରିଛନ୍ତି ଡ୍ରଗ୍ସ କଣ୍ଟ୍ରୋଲର ଏବଂ ଦୁଇ ଜଣ ଯେଉଁ ନକଲି ଔଷଧ କାରବାର କରିଥିଲେ ସେମାନଙ୍କୁ ମଧ୍ୟ ଗିରଫ କରି ଜେଲ୍ ପଠାଯାଇଛି। ତ ବର୍ତ୍ତମାନ ଏ ଯାହା ସ୍ପଷ୍ଟ ହୋଇଯାଇଛି ଯେ ରାଜ୍ୟରେ ନକଲି ଔଷଧ କାରବାର ଚାଲିଥିଲା। ନକଲି ଔଷଧ କାରବାର ସ୍ପଷ୍ଟ ହେବା ପରେ ବର୍ତ୍ତମାନ ଡ୍ରଗ୍ସ କଣ୍ଟ୍ରୋଲରଙ୍କ ପକ୍ଷରୁ, ନିର୍ଦ୍ଦେଶାଳୟ ପକ୍ଷରୁ ବର୍ତ୍ତମାନ ବିଭିନ୍ନ ଯେଉଁ ଡ୍ରଗ୍ସ ଇନ୍ସପେକ୍ଟର ମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ପ୍ରତ୍ୟେକ ଡ୍ରଗ୍ ଇନ୍ସପେକ୍ଟରଙ୍କ ଜରିଆରେ ଗୋଟେ ଗାଇଡଲାଇନ୍ ମଧ୍ୟ ଜାରି କରାଯାଇଛି ଯେ ସେଥିରେ ନଅଟି ଗାଇଡଲାଇନ୍ ମଧ୍ୟ ରହିଛି, ଯାହାକି ରାଜ୍ୟରେ ବା ବାହାର ରାଜ୍ୟରୁ କୌଣସି ଔଷଧ ନିଜେ ଷ୍ଟକିଷ୍ଟ ହୁଅନ୍ତୁ ବା C&F agent ମାନେ ହୁଅନ୍ତୁ, ସେମାନେ ସିଧାସଳଖ ଆଣିପାରିବେ ନାହିଁ। ଆଉ ଚେନ୍ ଜରିଆରେ ସେମାନେ ଆଣିବେ। କୌଣସି ଚେନ୍ ବ୍ରେକ୍ କରି କୌଣସି ଯେଉଁ ଔଷଧ ଦୋକାନୀ ଅଛନ୍ତି ସେମାନେ ଆଣିପାରିବେ ନାହିଁ। ଏହା ସହିତ ଯଦି ଦେଖିବେ, ଯେଉଁମାନେ ଯେଉଁ ନକଲି କାରବାରକୁ ରୋକିବା ଦିଗରେ ଯେଉଁ ଅଛନ୍ତି, ରିପ୍ରେଜେଣ୍ଟେଟିଭ୍ ମାନେ ଅଛନ୍ତି, ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍ ମାନେ ଅଛନ୍ତି, ସେମାନଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହିଛି। ସେମାନେ ମଧ୍ୟ ଏଥିପ୍ରତି ଧ୍ୟାନ ଦେବେ। ତ ନିଶ୍ଚିତ ଭାବେ ଏହା ସହିତ
ଶକ୍ତିଧର, ମାର୍କେଟିଂ ଏକ୍ଜିକ୍ୟୁଟିଭ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଟିକେ ସତର୍କ ରହିବା ଆବଶ୍ୟକ ରହିଛି ବୋଲି କୁହାଯାଉଛି ଗାଇଡଲାଇନରେ। ନହେଲେ ଯଦି ଗାଇଡଲାଇନ କେହି ମାନୁନାହାନ୍ତି, ତାଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏ ଚେତାବନୀ ମଧ୍ୟ ଦିଆଯାଇଛି ଗାଇଡଲାଇନ।
ନିଶ୍ଚିତ ଭାବେ ଯେତେବେଳେ ଗାଇଡଲାଇନ୍ ଜାରି କରାଯାଇଛି, ଗାଇଡଲାଇନ୍ ଯେତେବେଳେ ଯେହେତୁ ଔଷଧ ଜୀବନ ବଞ୍ଚାଇବା ପାଇଁ ଅଛି, ଔଷଧ ଖାଇକି ଯଦି ଜଣଙ୍କର ଜୀବନ ଯିବ, ସେଥିପାଇଁ ବର୍ତ୍ତମାନ ଡ୍ରଗ୍ସ କଣ୍ଟ୍ରୋଲର କଡ଼ା ପଦକ୍ଷେପ ନେଇଛନ୍ତି ଏବଂ କଡ଼ା ଆଭିମୁଖ୍ୟ ମଧ୍ୟ ନେଇଛନ୍ତି। ବର୍ତ୍ତମାନ ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି ଏବଂ ଏହା ମଧ୍ୟ ସ୍ପଷ୍ଟ ଚେତାବନୀ ଦେଇଛନ୍ତି, ଯେଉଁମାନେ ଏଥିରେ ଖିଲାପ କରିବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସବୁଠାରୁ ବଡ଼ କଥା ହେଉଛି, ଦେଶରେ କୌଣସି ରାଜ୍ୟରେ ମଧ୍ୟ ଦିଆଯାଏ ନାହିଁ ଯେ ଯେଉଁ ଇ ଫାର୍ମାସି ଅଛି ବା ଅନଲାଇନ୍ ଔଷଧ ଟ୍ରେଡିଂକୁ ମଧ୍ୟ ଅନୁମତି ଦିଆଯାଏ ନାହିଁ। ଏହା ସତ୍ତ୍ୱେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ରାଜ୍ୟରେ ଆମେ ଦେଖୁଛେ, ରାଜ୍ୟରେ କାହିଁକି, ଦେଶର ବିଭିନ୍ନ ରାଜ୍ୟରେ ମଧ୍ୟ ଦେଖୁଛେ ଯେ ଇ ଫାର୍ମାସି ବା ଅନଲାଇନ୍ ଔଷଧ ଟ୍ରେଡିଂ ହେଉଛି। କେବଳ ଅଧିକ ମୁନାଫା ଲାଭ କରିବା ପାଇଁ ଏ ଔଷଧ କାରବାର କରାଯାଉଛି, ତାହା ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖାଯିବ। ତ ନିଶ୍ଚିତ ଭାବେ ଏହାର ବଡ଼ ପ୍ରଭାବ ପଡ଼ିଛି ଏବଂ ଆଗକୁ ମଧ୍ୟ ଏ ଯେଉଁ ନକଲି ଔଷଧ ସହିତ ଯେଉଁ ଅଧିକ ଯେଉଁ ଲାଭ ପାଇବା ପାଇଁ ଯେଉଁ କିଛି ସ୍ୱାର୍ଥବାଦୀ ଔଷଧ ବ୍ୟବସାୟୀ ଅଛନ୍ତି, ସେମାନଙ୍କ ଉପରେ ମଧ୍ୟ ନଜର ରଖାଯିବ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଶକ୍ତିଧର, ଆପଣଙ୍କ ତମାମ ସୂଚନା ପାଇଁ। ଶକ୍ତିଧର ଯାହା କହୁଥିଲେ, ଦୁଇଟି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଗୋଟେ ପଟେ ଗାଇଡଲାଇନ ଜାରି କରାଯାଇଛି, 9ଟି ଗାଇଡଲାଇନ ଆସିଛି ଯାହାକୁ ମାନିବାକୁ ପଡ଼ିବ। ଆଉ ଗୋଟେ ପଟେ ଟେଷ୍ଟିଂ ପାଇଁ ପଠାଯାଇଥିଲା ଲ୍ୟାବକୁ, ସେଇ ଟେଷ୍ଟିଂ ରିପୋର୍ଟ ମଧ୍ୟ ଆସିଛି, ଯାହା କଟକ ଡିସିପି ପିନାକ ମିଶ୍ର ମଧ୍ୟ ସୂଚନା ଦେଇଛନ୍ତି, ନକଲି ଔଷଧ ବୋଲି ସାମ୍ନାକୁ ଆସିଛି। ଆ ପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ଯଦି କେହି ଗାଇଡଲାଇନ ମାନିବେ ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ଶକ୍ତିଧର।